ରାଜ୍ୟନେ ସ୍ୱାସ୍ଥ୍ୟ ସେବା ଦିଗ୍ନେ ଆର୍ ଗୁଟେ ବଡ ପାହା ନେଲେ ରାଜ୍ୟ ସରକାର। ଆରମ୍ଭ ହେଲା ରାଜ୍ୟନେ ଏୟାର ଆମ୍ବୁଲାନ୍ସ ସେବା। ଉପାନ୍ତ ଅଞ୍ଚଳନେ ରହୁଥିବାର ଲୋକମାନଙ୍କୁ ଏତକର ଚିକିତ୍ସା ଲାଗି କେନ୍ସି ଅସୁବିଧା ନାଇଁ ହୁଏ। ସ୍ୱାସ୍ଥ୍ୟ ସେବାକେ ଆହୁରି ମଜବୁତ କରବାର ଲାଗି ଏୟାର ଆମ୍ବୁଲାନ୍ସ ସେବା, ଏୟାର ଆମ୍ବୁଲାନ୍ସ ଯୋଜନାର ଆରମ୍ଭ କରାଯାଇଛି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜ୍ୟ ସରକାରଙ୍କର ମେନ୍ ଫୋକସ୍ ନେ ଇହାଦେ ରହିଛେ ଶିକ୍ଷା ଆର୍ ସ୍ୱାସ୍ଥ୍ୟ। ଶିକ୍ଷା ଆର୍ ସ୍ୱାସ୍ଥ୍ୟ ଦିଗ୍ନେ କେତନି ବଡ଼ ବଡ଼ ପାହା ନେଇଛନ୍ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ଦିଗ୍ନେ ଯଦି ଆମେ ଦେଖୁଛୁଁ, ତାହେଲେ ସ୍ମାର୍ଟ କାର୍ଡ ଜରିଆରେ ଇହାଦେ ଲୋକମାନଙ୍କୁ ମାହାଲିଆ ଚିକିତ୍ସା ମିଲିପାରୁଛେ। ଆଉ ଇହାଦେ ଫେରଘା ଇ ସ୍ୱାସ୍ଥ୍ୟ ଦିଗ୍ନେ ଆର୍ ଗୁଟେ ନୂଆ ପାହା ନେଇଛନ୍, ଯେନ୍ଠାନେ କି ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ ହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଦିନ ଇ ଏୟାର ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଛନ୍। ଉପାନ୍ତ ଇଲାକାନେ ରହୁଥିବା ଲୋକଙ୍କୁ ଠିକ୍ ହିସାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବାର ଲାଗି, ସ୍ୱାସ୍ଥ୍ୟ ସେବାକେ ଆହୁରି ମଜବୁତ କରବାର ଲାଗି ଇ ଯୋଜନାର ଆରମ୍ଭ କରାଯାଇଛେ। ପହେଲା ଖେପ୍‌ନେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆର୍ କଳାହାଣ୍ଡିନେ ଇ ଏୟାର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବା। ପହେଲାନୁ ଯେନ୍ଠାନେ ଇଠାନ ଲୋକ ଅତି ଦିହି ଖରାପ ହେଲେ ଚିକିତ୍ସା କରାବାର ଲାଗି ଗୁଲଗୁଲା ହେଉଥିଲେ, ଠିକ୍ ସମୟାନେ ବାହାରକେ ଯାଇକିରି ବଡ଼ ଡାକ୍ତରଖାନାନେ ପହଞ୍ଚି ନାଇଁ ପାରୁଥିଲେ, ଇହାଦେ ସେ ସବୁ ଅସୁବିଧା ନାଇଁ ହୁଏ। ସେମାନଙ୍କୁ କଟକ, ଭୁବନେଶ୍ୱର ଆର୍ ଯିବାର୍‌କେ ନାଇଁ ପଡ଼େ। ବିଶେଷଜ୍ଞ ଡାକ୍ତର ନିଜେ ଯାଇକିରି ଉପାନ୍ତ ଇଲାକାନେ ପହଞ୍ଚିକିରି ଚିକିତ୍ସା ଯୋଗାଇ ଦେବେ। ବାୟୁ ସ୍ୱାସ୍ଥ୍ୟ ସେବା ଜରିଆନେ ଅପହଞ୍ଚ ଇଲାକାନେ ଥିବା ଲୋକଙ୍କୁ ଗୁଣାତ୍ମକ ଚିକିତ୍ସା ମିଳିପାରବା। ଇ ଯୋଜନାନେ ଜନେ ରୋଗୀଙ୍କୁ ପହିଲା ସରକାରୀ ମୁଖ୍ୟ ଡାକ୍ତରଖାନାନେ ଭର୍ତ୍ତି କରାଯିବା। ତାର ଉତାରୁ ଦରକାର ଥିବାର ଡାକ୍ତର ବିଶେଷଜ୍ଞଙ୍କ ଲିଷ୍ଟ ବନାଯାଇକରି ସ୍ୱାସ୍ଥ୍ୟ ବିଭାଗକେ ପଠାଯିବା। ଏତାର ଉତାରୁ ଗୋଟେ ଡାକ୍ତରୀ ଦଳକୁ ସାଙ୍ଗେ ସାଙ୍ଗେ ହେଲିକପ୍ଟରନେ ପଠାଯିବା। ସେ ଡାକ୍ତରୀ ଦଳ ଚିକିତ୍ସା କଲା ଉତାରୁ ଫେର ଇଥି ଫିରି ଆସିବେ। ଇହାଦେ ଏସ୍ସିବିର କିଛି ଡାକ୍ତରଙ୍କୁ ନେଇକରି ଗୋଟେ ଟିମ୍ ହେଇଥିବାର ବେଲକେ ଆଗକେ ବୁର୍ଲା, ଏମକେସିଜି ଆର୍ ବିଏସ୍କେୱାଇ ଯୋଜନାନେ ଅନ୍ତର୍ଭୁକ୍ତ ଘରୋଇ ଡାକ୍ତରଙ୍କୁ ବି ସାମିଲ କରାଯିବା।
ଯାହା ଆମ୍ବୁଲାନ୍ସ ଏୟାର ଆମ୍ବୁଲାନ୍ସରେ ହୁଏ, ଆପଣ ଡିଷ୍ଟ୍ରିକ୍ଟରୁ ରିକ୍ୱେଷ୍ଟ ଆସିବ ଏବଂ ପ୍ରପରଲି ତାକୁ ମ୍ୟାନେଜ୍ କରାଯିବ ଏବଂ ଏଥିରେ ଲୋକେ ମଧ୍ୟ ସୁବିଧା ପାଇପାରିବେ।
ଅପହଞ୍ଚ ଆର୍ ଉପାନ୍ତ ଇଲାକାନେ ଯେନ୍ ଜାଗାନେ ଲୋକେ ଆଗୁ ଦିହି ପାହାର ଲାଗି ବନେ ଗୁଲଗୁଲା ହେଉଥିଲେ, ବେଶୀ କିଛି ଗୁରୁତର ସମସ୍ୟା ରହୁଥିଲେ, ସେମାନେ ବଡ଼ ଡାକ୍ତରଖାନାନେ ପହଞ୍ଚିବାନେ ଅସମର୍ଥ ବି ହେଉଥିଲେ ଆଉ ଏଥିର୍ଲାଗି ବହୁତ ଜଣଙ୍କର ଜୀବନ ଭିଲ୍ ଯାଉଥିଲା। ଇହାଦେ ଏସବୁ ସମସ୍ୟା ନାଇଁ ରହେ। ରାଜ୍ୟ ସରକାର ଇମାନଙ୍କର ଲାଗି ଚିନ୍ତା କରିଛନ୍ ଆଉ ଇ ବାୟୁ ଆମ୍ବୁଲାନ୍ସ ସେବା ବା ଏୟାର ଆମ୍ବୁଲାନ୍ସ ସେବା ଯେନ୍ଟା କୁହାଯାଉଛି, ସେଟା ଇହାଦେ ଯୋଗେଇ ଦେଇଛନ୍। ପହରାର ଆଜିର ଭିଡ଼ିଓ ନେତକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।